ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପେଟ୍ରୋଲିୟମ ସଂରକ୍ଷଣ ଅଭିଯାନ ଓ ସକ୍ଷମର ଶୁଭାରମ୍ଭ। ବ୍ରହ୍ମପୁରରେ ଆଜି ଏକ ଜନକେନ୍ଦ୍ରିକ ବୃହତ ଇନ୍ଧନ ସଂରକ୍ଷଣ ଅଭିଯାନ ସକ୍ଷମର ଶୁଭାରମ୍ଭ ହୋଇଛି। ଏକ ମାସ ବ୍ୟାପୀ ଚାଲିବାକୁ ଥିବା ଏହି ବୃହତ ଅଭିଯାନକୁ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରେ ଉଦ୍ଘାଟନ କରିଛନ୍ତି। ତେଣୁ ଆଜି ବ୍ରହ୍ମପୁର ସହରରେ ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପେଟ୍ରୋଲିୟମ ଇନ୍ଧନକୁ କେମିତି ସୁରକ୍ଷା ଦିଆଯିବ, ପରିବେଶକୁ କେମିତି ସୁରକ୍ଷା ଦିଆଯିବ, ଏଥିପାଇଁ ଅନାବଶ୍ୟକରେ ପେଟ୍ରୋଲଜାତ ଦ୍ରବ୍ୟକୁ ନଷ୍ଟ ନ କରିବାକୁ କାର୍ଯ୍ୟକ୍ରମରେ ଆହ୍ୱାନ ଦିଆଯାଇଛି। ଆଜି ବ୍ରହ୍ମପୁରର ଇଞ୍ଜିନିୟରିଂ ସ୍କୁଲଠାରେ ଆସ ଚଲେଇବା ସାଇକେଲ କାର୍ଯ୍ୟକ୍ରମ କରାଯାଇ ସାଇକେଲ ରାଲିକୁ ଉଦ୍ଘାଟନ କରାଯାଇଥିଲା। ପରେ ବ୍ରହ୍ମପୁର ଛାତ୍ରଛାତ୍ରୀଙ୍କ ସହ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଏଥିରେ ସାମିଲ ହୋଇଥିଲେ। ଏହାସହ ସାଇକେଲରେ ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସଚେତନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅଭିଯାନ କାଳରେ ପିସିଆର୍ଏ ତୈଳ ଓ ଗ୍ୟାସ୍ କମ୍ପାନୀମାନଙ୍କ ସହ ମିଶି ସକ୍ଷମ ସାଇକେଲ ଦିବସ, ସାଇକେଲ ଶୋଭାଯାତ୍ରା, ମହିଳାମାନଙ୍କ ଦ୍ୱାରା ସରଳ ଗ୍ୟାସ୍ ବ୍ୟବହାର ପଦ୍ଧତି ଆପଣାଇବା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ସମଗ୍ର ଭାରତରେ ଇନ୍ଧନ ସଂରକ୍ଷଣ ଓ ସବୁଜ ପରିବେଶ ସୃଷ୍ଟିର ବାର୍ତ୍ତାକୁ ପ୍ରଚାର କରିବା ଏହି ଅଭିଯାନର ଉଦ୍ଦେଶ୍ୟ।